ଆପଣ ଦେଖୁଥିବେ ଐତିହାସିକ ମହୋତ୍ସବ ପ୍ରଥମ ଦିନରେ ଏତେ ଜନସମାଗମ। ଯେହେତୁ ମୁଁ ରାଜ୍ୟ ସାରା ବୁଲେ ମହୋତ୍ସବ ଉଦ୍ଘାଟନ କରିବା ପାଇଁ, ମୁଁ ଧନ୍ୟବାଦ ଦେବି ପୋଲସରା ବ୍ଲକର ଏନ୍ଏସିର ସମସ୍ତ ବୁଦ୍ଧିଜୀବୀ ଗୁରୁଜନମାନେ, ଯେଉଁମାନଙ୍କର ପ୍ରୋତ୍ସାହନ ପ୍ରେରଣା ଆଜି ଏ ମହୋତ୍ସବ ସମସ୍ତଙ୍କ ପାଖରେ ପହଞ୍ଚାଇବାରେ ସାଫଲ୍ୟମଣ୍ଡିତ କରିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଳା ସଂସ୍କୃତିକୁ ଭଲ ପାଆନ୍ତି। ସାରା ଓଡ଼ିଶାରେ ଆପଣମାନେ ଦେଖୁଥିବେ ପ୍ରତି ନିର୍ବାଚନ ମଣ୍ଡଳୀ ମହୋତ୍ସବ ହେଉଛି। ତାର ଜ୍ୱଳନ୍ତ ଉଦାହରଣ ମୋର ବାଲିପଦର ମହୋତ୍ସବ ସରିଲା, ତାପରେ ବୁଗୁଡ଼ା ବୁର୍ଦ୍ଧଖୋଲ ମହୋତ୍ସବ ସରିଲା, ତୃତୀୟରେ ଆମର ପୋଲସରା ଶରଣ ଶ୍ରୀକ୍ଷେତ୍ର ମହୋତ୍ସବ ଆଜି ଅନୁଷ୍ଠିତ ହୋଇଛି। ନିଶ୍ଚିତ ଭାବେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆମର SHG ମହିଳାମାନଙ୍କର, ଯେଉଁମାନେ ଆଜି ଷ୍ଟଲ୍ କରିଛନ୍ତି, ସେଇମାନଙ୍କ ପାଇଁ ଏହା ନିଶ୍ଚିତ ଭାବେ ଅତି ସୁନ୍ଦର ଭାବେ ସାରା ଓଡ଼ିଶାରେ ପ୍ରମାଣିତ କରିପାରିବ।
କହିବେ କି ଶାନ୍ତି ଶୃଙ୍ଖଳା ସହିତ ମହୋତ୍ସବକୁ ଉପଭୋଗ
ନିଶ୍ଚିତ ଭାବେ ମୁଁ ତ କହିଲି, ଆପଣମାନେ ଦେଖିଥିବେ ଯେ ଗୋଟିଏ ଲୋକ ଯଦି ବିଶୃଙ୍ଖଳା କରିବେ, ଆମେ ହଜାର ହଜାର ଲୋକ କାହିଁ ତାକୁ ଦେଖିବା? ତା ପାଇଁ ପୁଲିସ ପ୍ରଶାସନ ଅଛି, ସେ ବୁଝିବେ। ତେଣୁ ଆମ ସମସ୍ତେ ଶୃଙ୍ଖଳାର ସହ ଏ ମହୋତ୍ସବ।
ତ ସେତେବେଳେ କହିଥିଲେ, ଆପଣ କହିବେ କି କେତେ ଦିନ ପର୍ଯ୍ୟନ୍ତ ଏଇ ମହୋତ୍ସବ ଚାଲିବ?
3 ଦିନ ପର୍ଯ୍ୟନ୍ତ ଚାଲିବ। ଆସନ୍ତା ଲାଷ୍ଟ ଦିନ ମୁଁ ଲୋକମାନଙ୍କର ମତ ନେବି ଯେ ମହୋତ୍ସବ ବଢ଼ିବ ନା କମିବ। ଯଦି ଲୋକମାନେ ଉତ୍ସାହ ସହ କହି ବଢ଼ିବ, ତାହେଲେ ନିଶ୍ଚିତ ଭାବେ ଆଉ ଘୋଷଣା କରାଯିବ।
ଠିକ୍ ଅଛି।